Friends, welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, +2 ଆଡ଼ମିସନ୍ 2023-24। ଓକେ, ତ 2023ର ଯେଉଁ +2 ଆଡ଼ମିସନ୍ ହେବ ଫ୍ରେଣ୍ଡସ୍, ତା'ର ଡେଟ୍ ପୁଣି ଥରେ ଯାହାକି ବଢ଼ିଛି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତ ଏଇ ଭିଡ଼ିଓକୁ ଶେଷ ଯାଏଁ ହିଁ ଦେଖନ୍ତୁ। ଆବେଦନର ଶେଷ ତାରିଖକୁ ପୁଣି ଥରେ ଯାହାକି ବଢ଼ାଯାଇଛି। ଓକେ, ଏବଂ ଯେଉଁମାନେ ଆବେଦନ କରିସାରିଛନ୍ତି, ତ ଜାଣି ରଖନ୍ତୁ କି ସିଲେକ୍ସନ୍ ଲିଷ୍ଟ କେବେ ଆସିବ, ଆଡ଼ମିସନ୍ କେବେ କରିବେ, ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଫୁଲ୍ ଇନଫର୍ମେସନ୍ ହିଁ ଦେବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଯାହା ବି ଆପଣମାନେ ଇନଫର୍ମେସନ୍ ପାଇବେ, ସବୁ ଯାହାକି ଆପଣଙ୍କ ପାଇଁ ନିଶ୍ଚିତ ରୂପେ ଜାଣିବା ଆବଶ୍ୟକ। ତ ସର୍ବପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୋଟିସ୍ଟି କେଉଁଠୁ ଆସିଛି ନା Directorate of Higher Secondary Education, Odisha ତରଫରୁ ଯାହାକି ରିଲିଜ୍ କରାଯାଇଛି 26/6/2023ରେ। ଓକେ, ତ ଆଜି ହିଁ ରିଲିଜ୍ କରାଯାଇଛି ଏବଂ ତା'ର ସବଜେକ୍ଟ କ'ଣ ରହିଛି ନା publication of advertisement regarding e admission into class XI and e transfer admission for class XII students in higher secondary school of the state through SAMS for the academic session 2023-24। ତ ଫ୍ରେଣ୍ଡସ୍, ଏଠାରେ କୁହାଯାଇଛି କି ତୁମମାନଙ୍କର ଯେଉଁମାନେ କି ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ନେବ, ସେମାନଙ୍କ ପାଇଁ ଯାହାକି ଏଇ ନୋଟିସ୍ରେ ଡେଡ଼ଲାଇନ୍ ଯାହାକି ରିଲିଜ୍ କରାଯାଇଛି। ଦେନ୍ ତା ସହିତ ଫ୍ରେଣ୍ଡସ୍, ଯାହାକି ଯେଉଁମାନେ କି ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ମଧ୍ୟ ତାଙ୍କର କଲେଜକୁ ଟ୍ରାନ୍ସଫର୍ କରିପାରିବେ। ଓକେ, ତ କଲେଜକୁ ସେମାନେ ମଧ୍ୟ ତାଙ୍କର ଟ୍ରାନ୍ସଫର୍ କରିପାରିବେ, ସେ ଅନ୍ୟ କଲେଜରେ ଆଡ଼ମିସନ୍ ନେଇପାରିବେ। ତା'ର ଡେଡ଼ଲାଇନ୍ ମଧ୍ୟ ରିଲିଜ୍ ହେଇଛି। ତ ଚାଲନ୍ତୁ ଡିଟେଲ୍ସ ଦେଖିବା। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ଆସିବେ। ତଳକୁ ଆସିଲା ପରେ ଇଏ ହେଉଛି ତୁମମାନଙ୍କର ଯାହାକି ଯେଉଁମାନେ କି +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ନେବ। ଓକେ, ଯେଉଁ ମ୍ୟାଟ୍ରିକ୍ ପରେ +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ନେବ, ତ ତୁମମାନଙ୍କର ଯାହାକି ପ୍ରଥମେ ରହିଛି ଲାଷ୍ଟ ଡେଟ୍ ଦେଖନ୍ତୁ, 26 ଥିଲା, 26ରୁ 30/6/2023, ଯାହାକି ରାତି 11ଟା 45 ପର୍ଯ୍ୟନ୍ତ ହିଁ ଅନଲାଇନ୍ ଆବେଦନ କରିପାରିବ। ଯେଉଁମାନେ ବି ଏପର୍ଯ୍ୟନ୍ତ ଆବେଦନ କରିନାହ, ତ ଆବେଦନ କରିପାରିବ। ଏବଂ ଆବେଦନ କରିବା ପରେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 6/7, 6 ଜୁଲାଇରେ ଦିନ 11ଟା 45ରେ ହିଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଯେଉଁମାନଙ୍କର ନାଁ ଆସିବ, ସେମାନେ କ'ଣ କରିବେ ନା ତାଙ୍କର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ। ଓକେ, ଇଣ୍ଟିମେସନ୍ ଲେଟର୍ ମଧ୍ୟ ଜେନେରେଟ୍ ହେଇଯିବ, ସେମାନେ ଡାଉନଲୋଡ଼୍ କରିପାରିବେ। ଇଣ୍ଟିମେସନ୍ ଜେନେରେଟ୍ ହେଇଗଲା ପରେ, ଡାଉନଲୋଡ଼୍ କଲା ପରେ ସେମାନେ first selection candidate for admission, okay, ସେମାନେ ଆଡ଼ମିସନ୍ ପାଇଁ ଯିବେ 7/7, ଯାହାକି 7 ଜୁଲାଇରେ ଆଡ଼ମିସନ୍ ହେବ, ଯାହାକି 7 ଜୁଲାଇରୁ 13 ଜୁଲାଇ ପର୍ଯ୍ୟନ୍ତ ହିଁ ଆଡ଼ମିସନ୍ ରହିଛି। ଓକେ, ତ ଆଡ଼ମିସନ୍ ସରିବା ପରେ ଯାହାକି ସେମାନଙ୍କ ଡାଟା ଅପଡ଼େସନ୍ ହେଇଯିବ ଏବଂ ଯେଉଁମାନଙ୍କର କଲେଜ ପସନ୍ଦ ନ ଆସିବ, ସେମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ହିଁ କରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ସିଲେକ୍ସନ୍ ଲିଷ୍ଟ ଆସିବ, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ବିଷୟରେ ମୁଁ ଆପଣଙ୍କୁ ମଧ୍ୟ ବୁଝେଇଦେବି। ଏବଂ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ ନା 19/7ରେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ। ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନାଁ ଆସିନଥିବ, ସେମାନଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନାଁ ଆସିବ। ଦେନ୍ ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିବେ, ସେମାନଙ୍କର ମଧ୍ୟ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନାଁ ଆସିବ। ତ ଫ୍ରେଣ୍ଡସ୍, ଏହିପରି ହିଁ ରହିଛି। ଏବଂ ତା ସହିତ ଦେଖନ୍ତୁ, ତଳକୁ ଯଦି ଯିବେ, ତ ଏଠାରେ ଆପଣ ଏହି ପିଡିଏଫ୍ରେ ମଧ୍ୟ ପାଇବେ କି ଯେଉଁମାନେ କଲେଜ ଟ୍ରାନ୍ସଫର୍ କରିବାକୁ ଚାହିଁବେ +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ, ସେମାନଙ୍କର ଯାହାକି ଡେଡ଼ଲାଇନ୍ ଗୁଡ଼ିକ ଏଠାରେ ଦିଆଯାଇଛି। ତ ଏହାର ଭିଡ଼ିଓ ଯାହାକି ମୁଁ ଅଲଗା ପ୍ରକାର ହିଁ ବନେଇଦେବି, ଯେଉଁଟାକି ଆପଣଙ୍କୁ ବୁଝିବାରେ ସହଜ ହେବ। ତ ଫ୍ରେଣ୍ଡସ୍, ଯେଉଁମାନେ କି ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ସେମାନେ ଯଦି +2 ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତ ସେମାନେ 30 ଜୁନ୍ ପର୍ଯ୍ୟନ୍ତ ହିଁ ଆବେଦନ କରିପାରିବେ। 30 ଜୁନ୍ ରାତି 11ଟା 45 ପର୍ଯ୍ୟନ୍ତ ହିଁ ଆବେଦନ କରିପାରିବେ। ତ ଏ ଥିଲା ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଧନ୍ୟବାଦ।